ଶୁଣନ୍ତୁ, କୋଭିଡ଼ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ ବର୍ଷ ତମାମ। ସେଥିପାଇଁ 185 କୋଟି ଟଙ୍କା ମଧ୍ୟ ବ୍ୟୟ ହେବ। ଏ ସମ୍ପର୍କରେ ଗାଇଡ଼ଲାଇନ୍ସ ଏବଂ ଇନଷ୍ଟ୍ରକ୍ସନ୍ ଚାଲିଯାଇଛି, ପୁରା ବର୍ଷ ତମାମ ଦିଆଯିବ। ଶୁଣନ୍ତୁ, ବିଜୁ ଜନତା ଦଳ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାମ କରନ୍ତିନି। ଦିନ ଦିନ ଲୋକଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ଦିନ। ଆଜି ସରିଲା ବିଜେପୁର ନିର୍ବାଚନ ସରିଲା, ତାପରେ ମଧ୍ୟ ବିକାଶ କାର୍ଯ୍ୟକ୍ରମ ଚାଲିଛି। ପଦ୍ମପୁର ସରିଲା ନିର୍ବାଚନ, ଆପଣମାନେ ଅନେକ କଥା ଆଲୋଚନା ହେଉଥିଲା, କିନ୍ତୁ ବିକାଶର ଧାରା ଚାଲିଛି। ବିକାଶର ଧାରା ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଆମ ସରକାର ପାଇଁ। ବିଭିନ୍ନ ସେ ପ୍ରକ୍ରିୟା ଭିତରେ ମଧ୍ୟ ଏ ମାଗଣା ଚାଉଳ ଦେବାର ବ୍ୟବସ୍ଥା ଘୋଷଣା କରାହେଇଛି ଏବଂ ଏଥିପାଇଁ 185 କ୍ରୋର୍ସ ବିନିଯୋଗ କରାଯିବ।
ଚାଉଳକୁ ନେଇକି ଯେଉଁ ମାଇଲେଜ ନେବା କଥା ଆପଣ ନେଇପାରିବେନି, କେନ୍ଦ୍ର ସରକାର ଫ୍ରିରେ ଦେଲା।
ଶୁଣନ୍ତୁ, ଇଏ ହେଉଛି ସେବାର କଥା। ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ, ଲୋକଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏ ସରକାର ଅଛି ଏବଂ କାର୍ଯ୍ୟକ୍ରମ କରୁଛି। ଏ ମାଇଲେଜ ପାଇଁ ଆମ ସରକାର କେବେ ପ୍ରତିଯୋଗିତା କରେନି।
କେନ୍ଦ୍ର ନା ରାଜ୍ୟ କିଏ ଦଉଛି ପ୍ରକୃତରେ ଲୋକଙ୍କୁ ଚାଉଳ?
ନାଇଁ, ଆମର ତ ହେଇଛି, ମୁଁ ଆପଣଙ୍କୁ କହିଲି, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଆମେ 185 କୋଟି ଟଙ୍କାର ବ୍ୟବସ୍ଥା ରଖିଛୁ ଏବଂ ସେଥିପାଇଁ ମାଗଣା ଚାଉଳ ଦେଉଛୁ।